ତ hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍, PDF files ଏବଂ ଅନ୍ୟ ଗୁଡ଼ିଏ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କୋଶ୍ଚିନ୍ ନେଇଛୁ, ଯେଉଁଗୁଡ଼ିକୁ ଆଲୋଚନା କଲେ କି ଆପଣମାନଙ୍କର ମ୍ୟାଥମେଟିକ୍ସର କନସେପ୍ଟ ଗୁଡ଼ିକ କ୍ଲିୟର ହେବ ବୋଲି ଆମ ଆଶା ରହିଛି। ତେଣୁ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କର ସ୍କ୍ରିନ୍ ଉପରେ କୋଶ୍ଚିନ୍ ରହିଛି, 75, 100 ଏବଂ 120ର ଲସାଗୁ ନିର୍ଣ୍ଣୟ କରିବା। ସୋ ଆପଣମାନଙ୍କର ଲସାଗୁ ନିର୍ଣ୍ଣୟର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, ତାଠୁ ସବୁଠାରୁ ସହଜ ପ୍ରକ୍ରିୟାଟି ହେଉଛି ଆପଣମାନଙ୍କର କ୍ରମିକ ଭାଗକ୍ରିୟା ପ୍ରକ୍ରିୟା। ତେଣୁ ଏଠି 75, 100 ଏବଂ 120ର କ୍ରମିକ ଭାଗକ୍ରିୟା ପ୍ରକ୍ରିୟା ମାଧ୍ୟମରେ ଆପଣ ଯଦି ବାହାର କରୁଛନ୍ତି ଲସାଗୁ, ତେଣୁ ସହଜ ହେବ। ତେଣୁ ଚାଲନ୍ତୁ ଏହାର ଲସାଗୁଟିକୁ ନିର୍ଣ୍ଣୟ କରିବା। ସୋ ମୁଁ ଆପଣଙ୍କୁ ସଂଖ୍ୟା ଗୁଡ଼ିକୁ ଲେଖିଦେଲି। ଏବେ ପ୍ରଥମେ ଦେଖନ୍ତୁ, ତିନୋଟି ସଂଖ୍ୟା ଯେହେତୁ 5 ଦ୍ୱାରା ଭାଗ ହୋଇପାରିବ, ତେଣୁ ପ୍ରଥମେ ଆମେ 5 ଦ୍ୱାରା ହିଁ ସେମାନଙ୍କୁ ଭାଗ କରିବା। ସୋ 5ରେ ଭାଗ କଲେ ଆପଣଙ୍କର 15 ପଞ୍ଚା 75, 20 ପଞ୍ଚା 100 ଏବଂ 24 ପଞ୍ଚା ହେଉଛି ଆପଣଙ୍କର 220। ତାପରେ ଆପଣ ଭାଗ କରନ୍ତୁ, ପୁଣି ଏଠି 5 ଦ୍ୱାରା କଟିପାରିବ। 5 ତିରି 15, 5 ଚଉ 20, ଏଇ ଆପଣଙ୍କର 24କୁ 24 ରହିଲା। ତାପରେ ପୁଣି ଏଠି ଭାଗ କରନ୍ତୁ 3 ଦ୍ୱାରା। 3 ଦ୍ୱାରା ଭାଗ କଲେ ହେବ ଆପଣଙ୍କର, 4 ଦ୍ୱାରା କାଟିବା ପିଲା, 4 ଦ୍ୱାରା କାଟିଲେ ସହଜ ହେବ ନା 3 କାଟିବା? 3 କେ 3, 4କୁ 4 ରହିଲା, 3 ଅଷ୍ଟା 24। ତାପରେ ଆପଣଙ୍କ 4 କାଟି ଦିଅନ୍ତୁ, 1କୁ 1 ରହିଲା, 4 କେ 4, 4 ଦୁଲେ 8। ତାହେଲେ ଏଇଠି ଆପଣମାନଙ୍କର ଏହାର ଲସାଗୁ କେତେ ଆସିବ ନା 5 ଗୁଣନ 5 ଗୁଣନ 3 ଗୁଣନ 4 ଗୁଣନ 2। ଓକେ, ଇଏ 520, ଇଏ 5 ଦୁଲେ 10, ଇଏ 3, ୟାକୁ ଗୁଣା ହେବ। ସୋ 230, ଆପଣଙ୍କର 600 ପଳେଇ ଆସିବ ଉତ୍ତର। ତାହେଲେ 75, 100 ଏବଂ 120ର ଲସାଗୁ କେତେ ଆସିବ ଆପଣଙ୍କର? 600, ଯାହାକି ରହିଛି ଅପସନ୍ ନମ୍ବର 4ରେ। Okay, clear? Next କୋଶ୍ଚିନ୍କୁ ଯିବା। ବଢ଼ିଆ ବଢ଼ିଆ ପ୍ରଶ୍ନ ଗୋଟେ ଦେଖନ୍ତୁ। ହରି ନିଜ ଆୟର 2 ବିଭକ୍ତକ 9 ସଞ୍ଚୟ କରେ। ଯଦି ସେ 500 ଟଙ୍କା ସଞ୍ଚୟ କରେ, ତାହେଲେ ତାର ମୋଟ ଆୟ କେତେ? ଦେଖନ୍ତୁ, ଆୟର 2 ବିଭକ୍ତକ 9 ଅଂଶ ସିଏ କ'ଣ କରେ? ସଞ୍ଚୟ କରେ। ଅର୍ଥାତ୍ ଆୟର 2 ବିଭକ୍ତ 9 ହେଉଛି ସଞ୍ଚୟ। ତ ଆପଣଙ୍କୁ ସଞ୍ଚୟର ମୂଲ୍ୟଟା ଦେଇଦେଇଛି। ସଞ୍ଚୟ କେତେ ଦେଇଛି? 500 ଟଙ୍କା। ତାହେଲେ ସଞ୍ଚୟ ଜାଗାରେ ଆମେ କେତେ ଲେଖିବା? 500 ଲେଖିବା। ଅର୍ଥାତ୍ ଆୟର 2 ବିଭକ୍ତକ 9 ହେଉଛି 500। ଆୟର ମାନେ କ'ଣ? ମାନେ ଆୟ ଗୁଣନ 9। ଆୟ ଗୁଣନ 2 ବିଭକ୍ତକ 9 ସମାନେ 500। ତାହେଲେ ଆୟଟା କେତେ ବାହାରିବ? ସୋ ଆୟ ହେଇଯିବ ଆପଣମାନଙ୍କର 500 ଗୁଣନ 9 ବିଭକ୍ତକ 2। ସୋ 500କୁ ଆପଣ 2ରେ କାଟିଲେ ହେଲେ 250 ଗୁଣନ 9। 250କୁ 9 ଦ୍ୱାରା ଆପଣ ଗୁଣିଲେ ଆପଣଙ୍କର ପଳେଇ ଆସିବ ଉତ୍ତର 2250। ତାହେଲେ ଆପଣଙ୍କର ଏଠି ଆୟର ମୂଲ୍ୟ ହେବ 2250 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ନେକ୍ସଟ କୋଶ୍ଚିନ୍, 10 ବିଭକ୍ତକ 21ରୁ କେତେ ଗଲେ ଆଉ 5 ବିଭକ୍ତକ 14 ରହିବ? ଅର୍ଥାତ୍ ଦେଖନ୍ତୁ, 10 ବିଭକ୍ତକ 21ରୁ କେତେ ଫେଡ଼ିଲେ ଆପଣଙ୍କର ଫେଡ଼ାଣ ଫଳଟା କେତେ ଆସିବ? 5 ବିଭକ୍ତକ 14। ମନେ କରନ୍ତୁ, 10 ବିଭକ୍ତ 21ରୁ ମୁଁ ଏକ୍ସ ଫେଡ଼ିଲେ ଆପଣଙ୍କର ବିୟୋଗ ଫଳଟା ପାଇବେ 5 ବିଭକ୍ତ 14। ତେଣୁ ଏଠି ଏକ୍ସର ମୂଲ୍ୟ ଆମେ କେମିତି ପାଇବା? ସୋ ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ ଆପଣ 10 ବିଭକ୍ତକ 21ରୁ 5 ବିଭକ୍ତକ 14କୁ ଫେଡ଼ିଦେବେ। ଓକେ, 10 ବିଭକ୍ତକ 21ରୁ 5 ବିଭକ୍ତ 14 ଫେଡ଼ିବେ। କେତେରୁ କେତେ ଫେଡ଼ିବା ନା 10 ବିଭକ୍ତକ 21ରୁ 5 ବିଭକ୍ତ 14। ଏ ହେଉଛି ଭଗ୍ନାଂଶ ଫେଡ଼ାଣ। ହରମାନଙ୍କ ଲସାଗୁ ବାହାର କରିବେ। 21 ଆଉ 14ର ଲସାଗୁ ପିଲାମାନେ ବାହାରିବ 42, ଆପଣ ନିଜେ କାଢ଼ିବେ। ଓକେ, ତାପରେ 42କୁ 21 ଦ୍ୱାରା ଭାଗ କଲେ କେତେ ଆସିବ ଆପଣମାନଙ୍କର? 2। ସୋ 10 ଦୁଗୁଣେ 20। ଫେଡ଼ାଣ 42କୁ 14 ଦ୍ୱାରା ଭାଗ କଲେ ଆପଣଙ୍କର କେତେ ଆସିବ? 3। ତାପରେ 3କୁ 5 ଦ୍ୱାରା ଗୁଣିବେ, 5 ତିରି 15। ତାହେଲେ ଆପଣଙ୍କର 20 ଫେଡ଼ାଣ 15 ବିଭକ୍ତକ 42। 20ରୁ 15 ଗଲେ ଆପଣଙ୍କର 5 ବିଭକ୍ତକ 42 ଆସିଲା ଉତ୍ତର, 5 ବିଭକ୍ତକ 42, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କୁ ଏଠାରେ ତିନୋଟି ଭଗ୍ନ ସଂଖ୍ୟା ଦିଆଯାଇଛି, କୁହାଯାଇଛି ସେମାନଙ୍କୁ ଦଶମିକରେ ପ୍ରକାଶ କରିବା ପାଇଁ। ସବୁଠାରୁ ସହଜ ହେବ, ଆପଣ କ'ଣ କରନ୍ତୁ, ତିନୋଟି ଯାକ ଭଗ୍ନ ସଂଖ୍ୟାକୁ ଗୋଟେ ଗୋଟେ କରି ଦଶମିକରେ ପ୍ରକାଶ କରିଦେଇକି ମିଶାଇ ଦିଅନ୍ତୁ।
ସୋ ପ୍ରଥମଟିକୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ଏଇଟା ହେଇଯିବ ଆପଣଙ୍କର 0.0007। ତାପରେ ଦ୍ୱିତୀୟଟି ହେଇଯିବ ଆପଣଙ୍କର 0.009 ଏବଂ ତୃତୀୟଟି ହେଇଯିବ ଆପଣଙ୍କର 0.05। ଏବେ ଯୋଗ କରିଦେବା। ଇଏ 7, ଇଏ 9, ଇଏ 5, ଇଏ 0.0, ତାହେଲେ 0.0597, 0.0597 ରହିଲା ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, 65 ନମ୍ବର ଦେଖନ୍ତୁ, ଆପଣଙ୍କୁ 27 ବିଭକ୍ତକ 432ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ଆଚ୍ଛା, ବର୍ଗମୂଳ ନିର୍ଣ୍ଣୟ କରିବା ଅର୍ଥାତ୍ କ'ଣ କରିବା? ଆପଣଙ୍କ କେତେର ବର୍ଗମୂଳ ନିର୍ଣ୍ଣୟ କରିବେ? 27 ବିଭକ୍ତକ 432। ଦେଖନ୍ତୁ, ବର୍ଗ ପିଲାମାନେ ଆପଣ ଜାଣିଥିବେ କାହାକୁ କୁହନ୍ତି। ଗୋଟେ ସଂଖ୍ୟାକୁ ଆପଣ ଦୁଇଥର ଗୁଣିଲେ ଯେଉଁ ଗୁଣଫଳଟା ବାହାରେ, ସେ ଗୁଣଫଳଟି ହେଉଛି ଆପଣଙ୍କର ଉକ୍ତ ସଂଖ୍ୟାର ବର୍ଗ। ଅର୍ଥାତ୍ 2କୁ ମୁଁ ଯଦି ଦୁଇଥର ଗୁଣିଛି, ତାହେଲେ ଆପଣଙ୍କର ଯେଉଁ ଉତ୍ତର ଆସୁଛି 4। 4 ହେଉଛି ତାହେଲେ 2ର ବର୍ଗ। ତାକୁ ଏଇଭଳି ଲେଖାଯାଏ, 2ର ବର୍ଗ ସମାନେ 2, 2 ଆଧାର 2 ଘାତ is equal to 4। Okay, ତ ବର୍ଗମୂଳ କ'ଣ? ଦେଖନ୍ତୁ, ଆପଣ ଯେଉଁ ଉତ୍ତରଟା ପାଇଲେ, ଯେଉଁ 4 ପାଇଲେ, ସେ 4ର ବର୍ଗମୂଳଟା ହେବ 2। ସେ ବର୍ଗମୂଳକୁ ଏଇଭଳି ଗୋଟେ ଚିହ୍ନ ଦ୍ୱାରା ଆପଣଙ୍କୁ ଦର୍ଶାଇଥାଏ। ତ ଏଇ କୋଶ୍ଚିନ୍ ଆମକୁ ପଚାରିଛି ଯେ 27 ବିଭକ୍ତକ 432 ଏଇଟାର ବର୍ଗମୂଳ କେତେ ହେବ? ଅର୍ଥାତ୍ ଏହାର ଉଭୟ ଲବ ଏବଂ ହରର ବର୍ଗମୂଳ ଆମେ ବାହାର କରିବା। ତାହେଲେ ଦେଖନ୍ତୁ, ଉପରେ ଯେଉଁ ରହିଛି 27, 27କୁ ପିଲାମାନେ ଆମେ କେମିତି ଲେଖିପାରିବା? ଆମେ 9 ଗୁଣନ 3 ଲେଖିପାରିବା ନା ନାହିଁ? ସେମିତି 432କୁ ଆପଣ ଯଦି ଲେଖିବେ, ତାହେଲେ ଏ ହେବ ଆପଣଙ୍କର 144 ଗୁଣନ 3। ମୁଁ ଏପରି କାହିଁକି କରୁଛି? ଦେଖନ୍ତୁ, ଆମେ ଏଭଳି ଏଇ ଯେଉଁ 27 ଏବଂ 432, ଏଇ ଦୁଇଟିକୁ ଆମେ ଏଭଳି ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଯାହାକି ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ, ଅର୍ଥାତ୍ ଯାହାର ବର୍ଗମୂଳ ଥିବ। ଏଠି ଆପଣଙ୍କର 9 ଏବଂ 144 ଏମାନେ ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ଏମାନଙ୍କର ବର୍ଗମୂଳ ରହିଛି। ଆପଣ ଆଗକୁ ଦେଖନ୍ତୁ ମୁଁ କିଭଳି କରୁଛି। ତେଣୁ ଆପଣଙ୍କର 27କୁ ଆମେ 9 ଗୁଣନ 3 ହିସାବରେ କରିଦେଲେ ଏବଂ 432କୁ 144 ଗୁଣନ 3। ଏବେ ଏମାନଙ୍କର କ'ଣ ବାହାର କରିବା? ବର୍ଗମୂଳ। ଦେଖନ୍ତୁ, ଉଭୟ ଲବ ଏବଂ ହରରେ 3 ଆସିଲା ଯୋଗୁଁ 3 3 କ୍ୟାନସେଲ୍ ହେଇଗଲା, ବାକି ରହିଲା ଆପଣଙ୍କର 9 ବିଭକ୍ତକ 144। ଏମାନଙ୍କର ବର୍ଗମୂଳ, 9ର ବର୍ଗମୂଳ ହେଉଛି ପିଲାମାନେ 3 ଏବଂ 144 ବର୍ଗମୂଳ ହେଉଛି 12। ତେଣୁ ଉତ୍ତର ଆସିଲା 3 ବିଭକ୍ତ 12। ଆକୁ ଆହୁରି ସରଳ କଲେ ଆସିଯିବ 1 ବିଭକ୍ତ 4। ଓକେ, ସୋ ଏଇଭଳି ଭାବରେ ଆପଣଙ୍କର ଫାଇନାଲ୍ ଆନ୍ସର୍ ଆସିଲା 1 ବିଭକ୍ତ 4, ଯାହାକି ରହିଛି ଆପଣଙ୍କର ସେକେଣ୍ଡ ଅପସନ୍। ଆଶା କରେ ଆପଣ ନିଶ୍ଚିନ୍ତ ଭାବରେ ମ୍ୟାଥ୍ଟିକୁ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଡ଼ିଆର ମାପ 15 ମିଟର ଦେଇଛି ଆଉ 10 ମିଟର, ଅର୍ଥାତ୍ ଲମ୍ବ 15 ମିଟର, ଓସାର ଦେଇଛି ଆପଣଙ୍କୁ 10 ମିଟର। ପଡ଼ିଆର ଚାରିପଟେ ଦୁଇଥର ଘୁରି ଆସିଲେ ମୋଟ ଆପଣ କେତେ ବାଟ ଚାଲିବେ? ଦେଖନ୍ତୁ, ପଡ଼ିଆର ଚାରିପଟେ ଘୁରିବାର ଅର୍ଥ କ'ଣ? ଇଏ ହେଉଛି ଆପଣଙ୍କର ମନେ କରନ୍ତୁ ଗୋଟେ ପଡ଼ିଆ, ତାର ଦୈର୍ଘ୍ୟ ଦେଲା 15 ମିଟର, ପ୍ରସ୍ଥ ଦେଲା 10 ମିଟର, ଅର୍ଥାତ୍ ଏ ନିଶ୍ଚିନ୍ତ ଭାବରେ ଗୋଟେ ଆୟତକାର ବିଶିଷ୍ଟ ପଡ଼ିଆ ହେଇଥିବ। ତାର ଚାରିପଟେ ଆପଣ ଘୁରିବେ। ଚାରିପଟେ ଘୁରିବା ଅର୍ଥାତ୍ କ'ଣ? ଚାରିପଟେ ଘୁରିବା ଅର୍ଥାତ୍ ଆପଣ ତାର ପରିସୀମାକୁ ଅତିକ୍ରମ କରିବେ। ଓକେ, କେତେ ଥର ଘୁରିବେ କହିଛି ନା ଦୁଇଥର ଘୁରିବେ। ତେଣୁ ଆମେ ଯଦି ଏଇ ଆୟତକାର ବିଶିଷ୍ଟ ପଡ଼ିଆଟିର ପରିସୀମା ବାହାର କରିଦେବା, ସେ ପରିସୀମା ବାହାର କଲା ପରେ ତା ଦେହରେ 2 ଗୁଣି ଦେବା, 2 ଗୁଣି ଦେଲେ ଆପଣ ପାଇଯିବେ ଯେ ସେ ମୋଟ କେତେ ବାଟ ଚାଲିଲା। ତ ଆପଣ ଜାଣିଛନ୍ତି ଆୟତକାର କ୍ଷେତ୍ରର ପରିସୀମା ଫର୍ମୁଲା କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ ଦୈର୍ଘ୍ୟ ହେଲେ ମିଶିଲି 10, ପ୍ରସ୍ଥ ହେଉଛି, ସରି, ଦୈର୍ଘ୍ୟ ହେଉଛି 15, ପ୍ରସ୍ଥ ହେଉଛି 10। ସୋ 2 ହୋଲ୍ ଇଣ୍ଟୁ 15 ମିଶାଣ 10। ସୋ 2 ହୋଲ୍ ଇଣ୍ଟୁ 15ରେ 10 ମିଶିଲେ ହେଲା ଆପଣଙ୍କର 25। ସୋ 25 ଦୁଇଲେ ଆପଣଙ୍କର ଆସିଯିବ ଉତ୍ତର କେତେ? 50 ମିଟର। 50 ମିଟର ଆପଣଙ୍କର ବାହାରିଲା ତା'ର ପରିସୀମା। ଆମକୁ କହିଛି ସେ ଦୁଇଥର ଘୁରିଛି ସିଏ, ତେଣୁ 2 ଗୁଣନ 50 କରିଦେବ, 50 ଦୁଲେ ତାହେଲେ 100 ମିଟର ହେବ ଆପଣଙ୍କର ଉତ୍ତର, ଅର୍ଥାତ୍ ସେ ମୋଟରେ 100 ମିଟର ବାଟ ଚାଲିଛି। ଓକେ, ଏବଂ ଦେଖନ୍ତୁ ଆପଣ ସେକେଣ୍ଡ ଅପସନ୍ ରହିଛି ଆନ୍ସର୍ଟା। ନେକ୍ସଟ କ୍ୱେଶ୍ଚିନ୍, କୌଣସି ମୂଳଧନ 6 ବର୍ଷରେ 2 ଗୁଣ ହୋଇଯାଏ, ତାହେଲେ ବାର୍ଷିକ ସୁଧର ହାର କେତେ? ବହୁତ ହି ବଢ଼ିଆ ପ୍ରଶ୍ନ, ଆପଣଙ୍କର ସୁଧ ହାରରୁ କୋଶ୍ଚିନ୍ ଆସିଛି। କୋଶ୍ଚିନ୍ଟି ଟିକେ ଭଲ ଭାବେ ଟିକେ ଲକ୍ଷ୍ୟ କରିବା। ଆପଣଙ୍କୁ କ'ଣ କହୁଛି? କୌଣସି ଗୋଟେ ମୂଳଧନ 6 ବର୍ଷରେ 2 ଗୁଣ ହେଇଯିବ, ଏହାର ଅର୍ଥ କ'ଣ? ଏଇଟା ବୁଝିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆମର। ଓକେ, ମୂଳଧନକୁ ଆପଣ ପି ବୋଲି ନେଉଛନ୍ତି, ସମୟ ହେଉଛନ୍ତି ଟି। କହୁଛି ମୂଳଧନଟା 6 ବର୍ଷରେ କେତେ ହେଇଯିବ? 2 ଗୁଣ ହେଇଯିବ। ଏହାର ଅର୍ଥ ହେଉଛି ଆପଣଙ୍କ ଯେଉଁ ଆମାଉଣ୍ଟ ବା ସମୂଳ ସୁଧଟା ଆପଣଙ୍କର ହେଇଯିବ ମୂଳଧନର 2 ଗୁଣ ବା 2P। A is equal to ହେଇଯିବ ଆପଣଙ୍କର 2P। ସେଇଠି ଆପଣଙ୍କୁ ପଚାରିଛି କ'ଣ? ସୁଧର ହାର ଆର୍ ପଚାରିଛି ବାହାର କରିବା ପାଇଁ। ଦେଖନ୍ତୁ, A is equal to 2P ହେଲେ ଆପଣ I କେତେ ବାହାରିବ? ଆମେ ଜାଣିଛନ୍ତି I is equal to ଆପଣଙ୍କର ଏ ମାଇନସ୍ ପି, ହଁ କି ନା? ତ ପିଲାମାନେ ଦେଖନ୍ତୁ, ଏ ଜାଗାରେ ମୁଁ 2P ଲେଖିପାରିବି ନା ନାହିଁ? ନିଶ୍ଚିନ୍ତ ଭାବରେ 2P ଲେଖିଲି। ସୋ ଏ ଜାଗାରେ ଯଦି 2P ଲେଖୁଛି, so 2P minus P is equal to ଆପଣଙ୍କର ପି ହେଲା। ଅର୍ଥାତ୍ ଆଇଟା ପି ସହିତ ଆପଣଙ୍କର ସମାନ ହେଇଗଲା, ଆଇର ମୂଲ୍ୟଟା ପି ସହିତ ଆପଣଙ୍କର ସମାନ ହେଇଗଲା। ତେଣୁ ଆମେ ଯେଉଁ ବେସିକ୍ ଫର୍ମୁଲାଟା ରହିଛି ଆପଣଙ୍କର I is equal to PTR by 100, I is equal to PTR by 100, ଏଇ ଫର୍ମୁଲାରୁ ଆର୍ ଆପଣଙ୍କର କ'ଣ ହେବ? ଆର୍ ହେବ I into 100 divided by P into T. So I ଜାଗାରେ ଆମେ କ'ଣ ଲେଖିପାରିବା? ପି ଲେଖିପାରିବା, କାରଣ ଆଇଟା ପି ସହିତ ଆମେ ସମାନ କଲେ। ବାକି ଯାହା ଯେମିତି ଅଛି ସେମିତି ପୁଟ୍ କରିଦିଅନ୍ତୁ। ଉପରେ ତଳେ ପି ପି କ୍ୟାନସେଲ୍ ହେଇଗଲା, ବାକି ଆପଣଙ୍କର ରହିଲା 100 ବିଭକ୍ତକ ଟି। ଦେଖନ୍ତୁ, ଆର୍ ହେଇଗଲା ଆପଣଙ୍କର 100 ବିଭକ୍ତକ ଟି। ତ 100 ବିଭକ୍ତକ 6, ତାକୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି କେଉଁଥିରେ ନା ଦଶମିକରେ, ଲବହରକୁ ଆପଣ କାଟି ଦିଅନ୍ତୁ 2 ଦ୍ୱାରା, ତାହେଲେ ଏଇଟା ଆସିବ 50 ବିଭକ୍ତକ 3, ଯାହାକି ଆପଣଙ୍କର ହେବ 3.16 ବିଭକ୍ତକ 2 ଶତକଡ଼ା, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 68। ଆପଣଙ୍କୁ ଚାରୋଟି ଏଠାରେ ଦିଆଯାଇଛି ଭଗ୍ନ ସଂଖ୍ୟା, ପଚରାଯାଇଛି ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଭଗ୍ନ ସଂଖ୍ୟାଟି କିଏ? କ'ଣ ରହିଛି? 15 ବିଭକ୍ତକ 23, 7 ବିଭକ୍ତକ 9, 8 ବିଭକ୍ତକ 11, 13 ବିଭକ୍ତକ 15। ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଯେତେବେଳେ ଆପଣଙ୍କୁ ଏଭଳି ଭଗ୍ନାଂଶ ଦିଆଯାଇଥିବ ଯେଉଁଗୁଡ଼ିକର କି ହର ସମାନ ନଥିବ କି ଲବ ସମାନ ନଥିବ, ସେଇଠି ନିଶ୍ଚିତ ଭାବରେ ଆପଣ ଅସୁବିଧା ଫେସ୍ କରିପାରନ୍ତି ସେମାନଙ୍କ ମଧ୍ୟରୁ ବଡ଼ ସାନ ବାଛିବା ପାଇଁ। ସେଇଠି ଆପଣ କ'ଣ ବ୍ୟବହାର କରିବେ, ମାଇଣ୍ଡରେ କ'ଣ ଆପଣ ଟ୍ରିକ୍ଟା ବସେଇବେ, ସୋ that ଆପଣଙ୍କର ଏଇଭଳି କୋଶ୍ଚିନ୍ ଆନ୍ସର୍ଟା ଅତି ସହଜରେ ହେଇଯିବ। ମନେ ରଖନ୍ତୁ, ସବୁବେଳେ ଏଇ କ୍ଷେତ୍ରରେ ଆପଣ ସବୁ ଭଗ୍ନାଂଶ ଗୁଡ଼ିକୁ ପ୍ରଥମେ ଦଶମିକରେ ପ୍ରକାଶ କରିଦେବେ। ତେଣୁ ଦଶମିକରେ ପ୍ରକାଶ କଲେ ଆପଣଙ୍କୁ ସହଜ ହେବ ବଡ଼ ସାନ ବାଛିବା ପାଇଁ। ତେଣୁ ଏଇ କଥାଟି ଆପଣ ନିଜେ ନିଜେ କ'ଣ କରିବେ? କାଲକୁଲେସନ୍ କରିବେ। ଦେଖନ୍ତୁ, 15 ବିଭକ୍ତକ 23କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ଇଏ ହେବ ଆପଣଙ୍କ 0.65। ମୁଁ କାଲକୁଲେସନ୍ କରିଦେଇଛି, ଆପଣ ନିଶ୍ଚିତ ଭାବରେ ନିଜେ କାଲକୁଲେସନ୍ କରିବେ। 7 ବିଭକ୍ତକ 9କୁ ଆପଣ ଯଦି ଦଶମିକରେ ପ୍ରକାଶ କରୁଛନ୍ତି, ତାହା ହେବ ଆପଣଙ୍କର 0.77। ତାପରେ 8 ବିଭକ୍ତ 11କୁ ଯଦି ଆପଣ ଦଶମିକରେ ପ୍ରକାଶ କରୁଛନ୍ତି, ଏଇଟା ହେବ ଆପଣଙ୍କର 0.72। ଏବଂ ଯେଉଁ ଶେଷରେ ରହିଲା 13 ବିଭକ୍ତ 15, ତାକୁ ଯଦି ଆପଣ ଦଶମିକରେ ପ୍ରକାଶ କରୁଛନ୍ତି, ତାହା ହେବ ଆପଣଙ୍କର 0.86। ଯଦି ଆମେ ଏଠି ସବୁ ଲକ୍ଷ୍ୟ କରିବା, ଆପଣ ଯେଉଁ ଚାରିଟା ଦଶମିକ ସଂଖ୍ୟା ପାଇଲେ, ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା କେଉଁଟା କୁହନ୍ତୁ? ସବୁଠାରୁ ସାନ ହେଉଛି ଆପଣଙ୍କର 0.65, ହଁ କି ନା? 0.65। ତେଣୁ ଏ ଯେଉଁ ଭଗ୍ନ ସଂଖ୍ୟା ରହିଲା, ତା ମଧ୍ୟରୁ ମଧ୍ୟ ଆପଣଙ୍କର ଯେଉଁ 15 ବିଭକ୍ତ 23ଟା ସବୁଠାରୁ ସାନ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ରାମ 125 ଟଙ୍କାରେ ଗୋଟିଏ ଘଣ୍ଟା କିଣି 110 ଟଙ୍କାରେ ବିକିଦେଲା, ତାର ଶତକଡ଼ା କେତେ କ୍ଷତି ହେଲା? ସେ କିଣିଲା କେତେ ଟଙ୍କାରେ? 125 ଟଙ୍କାରେ। ବିକିଲା କେତେ ଟଙ୍କାରେ? 110 ଟଙ୍କାରେ। ତାହେଲେ ଶତକଡ଼ା କ୍ଷତି ହେଲା। ପ୍ରଥମେ ଆମେ କ୍ଷତି ବାହାର କରିବା। କିଣା ଦାମ ହେଉଛି 120 ଟଙ୍କା, ବିକ୍ରୟ ଦାମ ହେଉଛି 110 ଟଙ୍କା। ତାହେଲେ କ୍ଷତି କେମିତି ପାଇବେ ନା ଆପଣଙ୍କର କିଣା ଦାମରୁ ବିକ୍ରୟ ଦାମକୁ ଫେଡ଼ିଦେବେ। ଅର୍ଥାତ୍ 120, ସରି ପିଲାମାନେ, 125, 125 ଟଙ୍କାରୁ 110 ଟଙ୍କା ଫେଡ଼ି ଦିଅନ୍ତୁ। ଫେଡ଼ିଦେଲେ କେତେ ହେଇଯିବ? 15 ଟଙ୍କା ହେବ। କେତେ ହେବ? 15 ଟଙ୍କା। ଆପଣଙ୍କର କ୍ଷତି ପାଇଗଲେ 15 ଟଙ୍କା। ଶତକଡ଼ା କ୍ଷତି କେମିତି ପାଇବେ? ଶତକଡ଼ା କ୍ଷତି ଫର୍ମୁଲା ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଅର୍ଥାତ୍ 15 ବିଭକ୍ତକ କିଣା ମୂଲ୍ୟ ହେଉଛି 125 ଗୁଣନ 100। 5ରେ କାଟିଲେ 5 ଦୁଲେ 10, ବଳିଲା 2, 25, 5 ପଞ୍ଚା 25। ଆକୁ 5 କାଟିଲେ 5 ତିରି 15। ଦେଖନ୍ତୁ, 100କୁ ଏଠି 25 କାଟିଲେ 25 100, ତାହେଲେ 4 ଗୁଣନ 3, 4 ତିରି 12, ଅର୍ଥାତ୍ 12 ଶତକଡ଼ା ଆପଣଙ୍କର ଆସିଯିବ ଶତକଡ଼ା କ୍ଷତିର ମୂଲ୍ୟ, ଯାହାକି ରହିଛି ଆପଣଙ୍କର 1 ନମ୍ବର ଅପସନ୍ରେ। ସୋ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଆପଣଙ୍କୁ ଏଠି ତିନୋଟି ଭଗ୍ନ ସଂଖ୍ୟାର ଗୁଣନ କରିବା ପାଇଁ ଦେଇଛି। ଗୁଣିବା ଆମେ 1 ବିଭକ୍ତକ 4 ଗୁଣନ 2 ପୂର୍ଣ୍ଣ 1 ବିଭକ୍ତ 3। ତାକୁ ଆପଣ ପରିବର୍ତ୍ତନ ଯଦି କରିଦେଉଛନ୍ତି କେଉଁଥିରେ ନା ମିଶ୍ର ଭଗ୍ନାଂଶରୁ ଅପ୍ରକୃତକୁ, କେତେ ହେଇଯିବ? 3 ଦୁଲେ 6, 1, 7 ବିଭକ୍ତକ 3 ଗୁଣନ ଇଏ ହେଇଯିବ 12 ବିଭକ୍ତକ 7। ଏବେ ଆପଣ ତିନିଟାକୁ ଗୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଲବ ହରରେ ସବୁ କ୍ୟାନସେଲ୍ ହେଇଯାଉଛି 7 7। ତାପରେ ଯଦି ଆମେ ଦେଖିବା, ଆପଣଙ୍କ 12କୁ 3ରେ କାଟିଲେ ହେଲା 4, ଏଠି ଉପରେ 4, ତଳେ 4 ମଧ୍ୟ କ୍ୟାନସେଲ୍ ହେଇଗଲା। ସବୁ କ୍ୟାନସେଲ୍ ହେଇକି ଆପଣଙ୍କର ଫାଇନାଲ୍ ଆନ୍ସର୍ ଆସିବ 1, ଯାହାକି ରହିଛି ଆପଣଙ୍କର ମଧ୍ୟ 1 ନମ୍ବର ଅପସନ୍ରେ। ଓକେ, ତାପର କୋଶ୍ଚିନ୍ କହୁଛି, 256ରୁ 15 ଥର 16 ବିୟୋଗ କଲେ କେତେ ରହିବ?
256ରୁ 15 ଥର 16 ବିୟୋଗ କରିବା। ଆଚ୍ଛା ଦେଖନ୍ତୁ, ଆମେ 256ରୁ କେତେ ବିୟୋଗ କରିବା ନା 16 ବିୟୋଗ କରିବା। କେତେ ଥର ନା 15 ଥର। 16କୁ 15 ଥର ବିୟୋଗ କରିବା ଅର୍ଥ 16 ଗୁଣନ 15 ଯେତିକି ହେବ ସେତିକି ବିୟୋଗ କରିବା। 16ରେ 15 ଗୁଣିଲେ ଆପଣଙ୍କର ହେବ 240, ଅର୍ଥାତ୍ 256ରୁ ଆମେ 240 ବିୟୋଗ କରିବା। ସୋ ଆପଣଙ୍କର ଫାଇନାଲ୍ କେତେ ପଳେଇ ଆସିବ ଆନ୍ସର୍? 16। ଓକେ, ସୋ ଏଠି ଅପସନ୍ ନମ୍ବର 3ରେ ରହିଛି 16। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ଛୋଟ? ଅପସନ୍ ରହିଛି 0.9, 1.0, 0.5, 0.01। ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ଦଶମିକ ସଂଖ୍ୟା କେଉଁଟା? ଦେଖନ୍ତୁ, ସବୁଠାରୁ ସାନ ଦଶମିକ ସଂଖ୍ୟା ହେଉଛି ଆପଣଙ୍କର ଅପସନ୍ ନମ୍ବର 3, 0.01। ଆପଣ କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ ଲକ୍ଷ୍ୟ କରିବେ ଯେ ଦଶମିକ ବିନ୍ଦୁର ବାମ ପାର୍ଶ୍ୱ ଅର୍ଥାତ୍ ଏକକ ଘର କ'ଣ ରହିଛି। ଏଠି ତିନିଟା, ଏ ଯେଉଁ ଚାରିଟା ଅପସନ୍ ରହିଛି, ଚାରିଟା ଅପସନ୍ ଭିତରୁ ତିନିଟା ଅପସନ୍ରେ ଏକକ ଘରେ ରହିଛି 0, ବାକି ଅପସନ୍ ନମ୍ବର 2ରେ ରହିଛି ଏକକ ଘରେ 1। ତେଣୁ ଏଇଟା ବଡ଼ ହେଇଯାଉଛି, ତେଣୁ କ୍ୟାନସେଲ୍ ହେଲା ଅପସନ୍ ନମ୍ବର 2। ଆଉ ଯେଉଁ ତିନିଟା ଅପସନ୍ ରହିଲେ, ତାପରେ ଆପଣ ଲକ୍ଷ୍ୟ କରିବେ ଦଶମିକ ବିନ୍ଦୁ ପର ଘରଟା କାହାର କେତେ ଅଛି। ଦଶମିକ ବିନ୍ଦୁ ପର ଘର ଯାହାର ସାନ ଥିବ, ସେଇଟା ସବୁଠାରୁ କ୍ଷୁଦ୍ରତମ ହେବ। ଏଠି ଦଶମିକ ବିନ୍ଦୁ ପର ଘରେ ରହିଛି ଯେଉଁଟା ଦଶାଂଶ ଘର କହୁଛନ୍ତି, ଏଠି ରହିଛି 9, ଏଠି ରହିଛି 5, ଏଠି ରହିଛି 0। ତେଣୁ ଅବଭିୟସଲି ଆପଣଙ୍କର ଏଠି ତିନିଟା ଅପସନ୍ କ୍ୟାନସେଲ୍ ହେଲା, ଗୋଟିଏ ଅପସନ୍ ହିଁ ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍, 10 ବର୍ଷରେ 500 ଟଙ୍କାର ସୁଧ 500 ଟଙ୍କା ହେଲେ ସୁଧର ହାର କେତେ? ତ ଆପଣଙ୍କୁ ସମୟ ଦେଇଛି କେତେ? 10 ବର୍ଷ। ଆପଣଙ୍କୁ ମୂଳଧନ ଦେଇଛି 500 ଟଙ୍କା ଏବଂ ସୁଧ ଦେଇଦେଇଛି 500 ଟଙ୍କା। ତାହେଲେ ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ହେବ? ଓକେ, କ୍ୱେଶ୍ଚିନ୍ ନମ୍ବର 74 ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି ଆପଣଙ୍କର। ଆପଣ ଆର୍ର ଫର୍ମୁଲା କ'ଣ? I into 100। I ଆପଣଙ୍କୁ ଦେଲା ଏଠି କେତେ ନା 500 ଟଙ୍କା ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ ପି ମଧ୍ୟ 500 ଇଣ୍ଟୁ ଟି, ଟି ହେଉଛି 10। ସୋ ଏଠି ଉପରେ ତଳେ 500 500 କ୍ୟାନସେଲ୍ ହେଲା, 100କୁ 10ରେ କାଟିଲେ ଉତ୍ତର ହେଲା 10। ତାହେଲେ 10 ଶତକଡ଼ା ହେଉଛି ଆପଣଙ୍କର ସୁଧର ହାର, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଲାଷ୍ଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଅନୁପାତ 4:5 ହେଲେ ଏବଂ ସଂଖ୍ୟା ଦୁଇଟିର ସମଷ୍ଟି ଯଦି 36 ହେଉଛନ୍ତି, ବଡ଼ ସଂଖ୍ୟାଟି କେତେ? ଦେଖନ୍ତୁ, ଆପଣଙ୍କର ସଂଖ୍ୟା ଦ୍ୱୟର ଅନୁପାତ କେତେ? 4:5। ମନେ କରନ୍ତୁ ସଂଖ୍ୟା ଗୁଡ଼ିକ ହେଲେ ଗୋଟେ 4x, ଗୋଟେ ହେଉଛି 5x। Question ଅନୁସାରେ ଆମକୁ କ'ଣ ଦେଇଛି? 4x ମିଶାଣ 5x is equal to 36। So ଆପଣଙ୍କର 9x ହେଇଯିବ 36। 9x is equal to 36। ଏକ୍ସର ମୂଲ୍ୟ କେତେ ହେବ ନା 36 ବିଭକ୍ତକ 9। ଏକ୍ସର ମୂଲ୍ୟ ହେଲା 4। ଏକ୍ସର ମୂଲ୍ୟ କେତେ? 4। ଯଦି ଏକ୍ସର ମୂଲ୍ୟ 4 ହେଉଛି, ଆମକୁ ବଡ଼ ସଂଖ୍ୟା ପଚାରିଛି, ତେଣୁ ବଡ଼ ସଂଖ୍ୟାଟା ଆପଣଙ୍କର 5x ହେବ। ତେଣୁ 5x ଆପଣଙ୍କର କେତେ ହେବ ନା ଏକ୍ସର ମୂଲ୍ୟ 4 ବାହାରିଲା, ତେଣୁ 5 ଗୁଣନ 4 ସମାନ 20। କେତେ ଆସିଲା? 20, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। Okay, clear?